ବଡ଼ଦିନ ପାଇଁ ଉତ୍ସବ ମୁଖର ଦିଲ୍ଲୀର ବିଭିନ୍ନ ଚର୍ଚ୍ଚ, ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। କେମିତି ରହିଛି ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି Kalinga TV Delhi bureau chief Ashutosh Raut.
December 25 ପ୍ରଭୁ ଯୀଶୁ ମସିହ ଧରତୀ ପୃଷ୍ଠରେ ଜନ୍ମ ହୋଇସାରିଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ଦିଲ୍ଲୀର ଏଇ ସାକ୍ରେଡ୍ ଥ୍ରେଡ୍ ଚର୍ଚ୍ଚର ଯେଉଁ ଆକ୍ଟିଭିଟି ଏଠି ଅଛି। ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ସେମାନେ ଆସି ପ୍ରଭୁ ଯୀଶୁଙ୍କର ଯେଉଁ ଜନ୍ମଦିନ ସେଠିକୁ ପାଳନ କରୁଛନ୍ତି ଏବଂ ଦେଖୁଥିବେ କେଉଁଭଳି ଭାବରେ ଚର୍ଚ୍ଚଟିକୁ ସୁନ୍ଦର ଭାବରେ ଲାଇଟ୍ରେ ସାଜସଜା କରାଯାଇଛି ଏବଂ ଏଠି କିଛି ଓଡ଼ିଶାର ମଧ୍ୟ ଲୋକ ଆସିଛନ୍ତି। କେମିତି ମନାଉଛନ୍ତି ଆପଣ?
ବହୁତ ଭଲ ଲାଗୁଛି ଏଇଠି। ଆମେ ଏଇଠି ପ୍ରେ କରିବାକୁ ଆସିଛୁ ଜିଜସ୍ କ୍ରାଇଷ୍ଟକୁ। ଆଉ
କ'ଣ ମାଗିଲେ ଜିସସ୍ କ୍ରାଇଷ୍ଟଙ୍କ ଠାରୁ?
କି ମୋର ଏକ୍ଜାମରେ ଭଲ ମାର୍କସ୍ ଆସୁ ଆଉ ମୁଁ ବଡ଼ ହେଇକି ସାଇଣ୍ଟିଷ୍ଟ ବନିବାକୁ ଚାହୁଁଛି।
କେମିତି ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ, କେମିତି ଏ ଦିନଟିକୁ ଆପଣ ମନେ ରଖିବେ?
ବହୁତ ବହୁତ ଭଲ ଲାଗୁଛି, ଗୋଟେ ଏନ୍ଜୟମେଣ୍ଟ ଲାଗୁଛି। ଭଗବାନ ବି ଏମିତି ଥିଲେ ବହୁତ ଭଲ ଲାଗୁଛି।
ଓଡ଼ିଶାରେ ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଆଜି ପ୍ରଭୁ ଯୀଶୁଙ୍କର ଯେଉଁ ଜନ୍ମଦିନଟିକୁ ମନାଉଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ମାନେ ଏତିକି କହିବି, ସେମାନେ ବି ଏଇ ଦିନଠୁ ମାନେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ସେଇଭଳିଆ ଦେଖନ୍ତୁ ଯେମିତି।
ଆଚ୍ଛା, ତମେ ଓଡ଼ିଶାର ତମର ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବ?
ମେରି କ୍ରିସମସ୍ ଆଉ ସେମାନେ ହ୍ୟାପି ନ୍ୟୁ ଇୟର ବି।
ଆପଣ କ'ଣ ମେସେଜ ଦେବେ?
ମୁଁ ଏହା ଦେବାକୁ ଚାହୁଁଛି ଯେ ସମସ୍ତେ ଭଲରେ ରୁହନ୍ତୁ ଆଉ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆଜିଠୁ ସବୁ ଆରମ୍ଭ ହେଇଗଲାଣି। ତ ଏଇଟା ଖ୍ରୀଷ୍ଟମାସ ଯେଉଁଠି କାହିଁକିନା ସବୁ ରିଲିଜିଅନ୍ର ସମସ୍ତେ ଯେଉଁଟା ପାଳନ୍ତି, ସମସ୍ତଙ୍କ ସହିତ ଯୋଗ ଦେଇ ଆମେମାନେ ବି ଖୁସି ମନେଇବାକୁ ଚାହୁଁଛୁ ଆଉ ଏଇଠି ସମସ୍ତଙ୍କୁ ଶୁଭେଚ୍ଛା ଦେବାକୁ ଚାହୁଁଛୁ।
ଆପଣମାନେ ଦେଖୁଥିଲେ, ଓଡ଼ିଶାରୁ ଆସିଛନ୍ତି ଏଠି ଭାଇ ଭଉଣୀମାନେ, ଛୋଟ ପିଲାମାନେ, ସେମାନେ ସମସ୍ତେ ପ୍ରଭୁ ଯୀଶୁଙ୍କର ଆଜି ଏଇ ଯେଉଁ ଜନ୍ମଦିନଟିକୁ ବହୁତ ଭଲ ଭାବରେ ପାଳନ କରୁଛନ୍ତି। କଳିଙ୍ଗ ଟିଭି ତରଫରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ସହିତ ମୁଁ କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।